ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ବର୍ଗଦ୍ବାରରେ ଶବ ରଖିବା ନିମନ୍ତେ କରାଗଲା ଡିଫ୍ରିଜର ବ୍ୟବସ୍ଥା। ଏଥର ପୁରୀ ସ୍ବର୍ଗଦ୍ବାରରେ ଅନ୍ତିମ ସତ୍କାର ନିମନ୍ତେ କୌଣସି କାରଣବଶତଃ ବିଳମ୍ବ ହେଲେ ସମ୍ପର୍କୀୟମାନେ ଶବକୁ 24 ଘଣ୍ଟାକୁ 1000 ଟଙ୍କା ଦେୟ ପ୍ରଦାନ କରି ଡିଫ୍ରିଜରରେ ରଖିପାରିବେ। ସ୍ବର୍ଗଦ୍ବାରରେ ଶବଦାହ ନିମନ୍ତେ ଆସୁଥିବା ବ୍ୟକ୍ତିମାନଙ୍କୁ ଉତ୍ତମ ସେବା ପ୍ରଦାନ ନିମନ୍ତେ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଶ୍ରୀ ଭବତା ଚରଣ ସାହୁ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଜ୍ୟୋତିଶଙ୍କର ମହାପାତ୍ର, ପୁରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ସ୍ୱାଇଁ, ସ୍ବର୍ଗଦ୍ୱାର ସେବା ସମିତିର ଶ୍ରୀ ସିଦ୍ଧାର୍ଥ ରାୟ, ଶ୍ରୀ ସୁଜିତ କୁମାର ମହାନ୍ତି, ସଂସ୍କାର ସେବକ, ସ୍ବର୍ଗଦ୍ୱାର କେନ୍ଦ୍ରର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବାପି ପୂଜା ପଣ୍ଡାଙ୍କ ରିପୋର୍ଟ, ସୂଚନା ମିଡିଆ।